ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ରୋଷେଇ ବ୍ଲଗ୍ସରେ। ତ ସାଙ୍ଗମାନେ, ଆଗକୁ ଆସୁଛି କଲରଫୁଲ୍ ବା ରଙ୍ଗର ପର୍ବ ହେଉଛି ହୋଲି। ତ ଏଇ ହୋଲିକୁ ଆଉ ଟିକେ ଅଧିକ ରଙ୍ଗ କରିବା ପାଇଁ କିଛି ମିଠା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ପ୍ରୋସେସ୍ ବି ଏହାର ବହୁତ ସହଜ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଦଳୀ ମାଲପୁଆ। ଏହି ରେସିପିଟା ବନେଇବା ପାଇଁ ଆପଣ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହାର ଠିକ୍ ପରିମାଣ ସହିତ ଆପଣମାନଙ୍କୁ କହିଦେଇଛି। ଦେଖନ୍ତୁ, ମୁଁ ଆକୁ କଟ୍ କରିକି ମଧ୍ୟ ଦେଖାଉଛି। ଏ ବିଲକୁଲ ସଫ୍ଟ, ସ୍ପଞ୍ଜି ଆଉ ପୁରା ରସରେ ଭରା ହେଇକି ହେଇଛି ଆମର ମାଲପୁଆ। ଦେଖନ୍ତୁ, ତ ଆପଣମାନେ ହୋଲିରେ ୟାକୁ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ମୋର ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏହି ରେସିପିକୁ ବନେଇବା ପାଇଁ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର କଦଳୀ, ଯାହାକି ପୁରା ପାଚିଲା କଦଳୀ ନେଇଛି। ତା ସହିତ ନେଇଛି ପାନମଧୁରୀ ଗୋଟେ ସ୍ପୁନ୍, ମଇଦା ନେଇଛି ଗୋଟେ କପ୍। ଆପଣ ମଇଦା ଜାଗାରେ ଗହମ ଅଟା ମଧ୍ୟ ନେଇପାରିବେ। ତା ସହିତ ଚିନି ନେଇଛି ଗୋଟେ କପ୍, ଛୋଟ ଛୋଟ ନଡ଼ିଆ କାଟିକି ନେଇଛି ଅଧା କପ୍, କାଜୁ, କିସମିସ୍ ଆଉ ଅଳେଇଚ ନେଇଛି 7ରୁ 8ଟା। ତା ସହିତ ନେଇଛି ଅମୁଲ ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍, ଏଇଟା ଅପସନାଲ୍ ଅଛି। ତା ସହିତ ନେଇଛି ସୁଜି ଗୋଟେ ଟେବୁଲ୍ ସ୍ପୁନ୍। ୟା ସହିତ ମୁଁ କ୍ଷୀର ନେଇଛି 2 କପ୍ ଆଉ ସୁଗର ସିରପ୍ ବନାଇବା ପାଇଁ ଗୋଟେ କପ୍ର ନେଇଛି ପାଣି। ତ ବର୍ତ୍ତମାନ ଚାଲନ୍ତୁ ମାଲପୁଆ ବନାଇବା ପାଇଁ ତା'ର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା ପାଇଁ। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବାଉଲ୍। ସେଥିରେ ମୁଁ ଯେଉଁ ରଖିଥିବା କଦଳୀକୁ ଛୋଟ ଛୋଟ କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ୟାକୁ ଗ୍ରାଇଣ୍ଡର କରି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ୟାକୁ ଛୋଟ ଛୋଟ କାଟିକି ତାକୁ ଭଲ ଭାବେ ମ୍ୟାସ୍ କରିନେଇଛି। ଦେଖନ୍ତୁ, ୟାକୁ ଆମେ ଭଲ ଭାବେ ମ୍ୟାସ୍ କରିନେଲେ। ବର୍ତ୍ତମାନ ଦେଖନ୍ତୁ, ଆମର କଦଳୀ ଭଲ ଭାବେ ମ୍ୟାସ୍ ହେଇଗଲା। ସେଥିରେ ମୁଁ ଦେଇଦେଲି ଆମର ମଇଦା। ତା ସହିତ ମୁଁ ସେଥିରେ ଦେଇଦେଇଛି ଆମର ମିଲ୍କ ପାଉଡ଼ର ଆଉ ତା ସହିତ ଦେଇଦେଇଛି ଆମର ଗୋଟେ ସ୍ପୁନ୍ର ସୁଜି। ସୁଜିକି ଆପଣମାନେ ଛୋଟ ଦାନା ନେବେ, ଯଦି ବଡ଼ ଦାନା ନେଇଛନ୍ତି ତାହେଲେ ତାକୁ ଗ୍ରାଇଣ୍ଡ କରି ନେବେ। ତା ସହିତ ମୁଁ ଦେଇଦେଇଛି ଟିକେ ମିଠା ପାଇଁ 2 ସ୍ପୁନ୍ର ଦେଇଦେଇଛି ଚିନି ଆଉ ତାକୁ ଭଲ ଭାବେ ମୁଁ ବର୍ତ୍ତମାନ ମିକ୍ସ କରିନେଇଛି। ବର୍ତ୍ତମାନ ଏଥିରେ ମୁଁ କ୍ଷୀର ଅଳ୍ପ ଟିକେ ଟିକେ ଦେଇକି ୟାକୁ ଭଲ ଭାବେ ମିକ୍ସ କରିନେଉଛି। ଧ୍ୟାନ ଦେବେ, କ୍ଷୀର ସବୁବେଳେ ରୁମ୍ ଟେମ୍ପରେଚର୍ ନେବେ, ଜମା ବି ଗରମ ନେବେନି। ଆଉ କ୍ଷୀର ଅଳ୍ପ ଅଳ୍ପ ପକାଇକି ତାକୁ ଭଲ ଭାବେ ମିକ୍ସ କରିନେବେ। ଆପଣମାନେ ୟାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିକ୍ସ କରିପାରିବେ, ନାହିଁ ଯଦି ହାତ ମଧ୍ୟ ଭଲ ଭାବେ ଧୋଇକି ହାତରେ ମଧ୍ୟ ମିକ୍ସ କରିନେବେ। ତା ସହିତ ମୁଁ ବର୍ତ୍ତମାନ ଦେଖନ୍ତୁ, ଇଏ ଭଲ ଭାବେ ମିକ୍ସ ହେଇଗଲା। ଏଥିରେ ବର୍ତ୍ତମାନ ରଖିଥିଲି ମୁଁ ଯେଉଁ ଦେଇଦେଇଛି ନଡ଼ିଆ, କାଜୁ, କିସମିସ୍, ତା ସହିତ ଅଳେଇଚର 2-3ଟା ଅଳେଇଚର ଗୁଣ୍ଡ ଦେଇଦେଇଛି। ଏହାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ତା ଦେହରେ ଦେଇଦେଇଛି ଅଳ୍ପ ଟିକେ ଲୁଣ ଆଉ ତାକୁ ଭଲ ଭାବେ ମିକ୍ସ କରିନେଇଛି। ଆର ବ୍ୟାଟରଟା ଦେଖୁଛନ୍ତି, ଏ ଟିକେ ଥିକ୍ ଅଛି। ବର୍ତ୍ତମାନ ୟାକୁ ଟିକେ ରେଷ୍ଟ କରିଦେବା, ତାପରେ ପୁଣି ୟାକୁ ଆମେ ଭଲ ଭାବେ ଆଉ ଟିକେ କ୍ଷୀର ଦେଇକି ଭଲ ଭାବେ ମିକ୍ସ କରିବା। ୟାକୁ ମୁଁ 20 ମିନିଟ୍ସ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଚାଲନ୍ତୁ ସୁଗର ସିରପ୍ ବନେଇବା। ସୁଗର ସିରପ୍ ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି ଆଉ 4ରୁ 5ଟା ଆମର ଦେଇଦେଇଛି ଅଳେଇଚକୁ ଗୁଣ୍ଡ କରିକି ତା ଦେହରେ ଦେଇଦେଇଛି। ଆକୁ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, 2ରୁ 3 ମିନିଟ୍ ଭଲ ଭାବେ ଫୁଟିଯାଇଛି। ଆଉ ଆମର ସୁଗର ସିରପ୍ଟା ବି ଆମର ହାତକୁ ଯେମିତି ଆମର ମହୁଟା ହାତକୁ ଲାଗେ, ତ ବା ସୁଗର ସିରପ୍ ମଧ୍ୟ ଆମର ସେହିପରି ଭାବେ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ସୁଗର ସିରପ୍ ବି ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍କୁ ଅଫ୍ କରିନେବା। ଚାଲନ୍ତୁ ବର୍ତ୍ତମାନ ମାଲପୁଆ ଛାଣିବା। ମାଲପୁଆ ଛାଣିବା ପାଇଁ ମୁଁ ତେଲକୁ ମିଡ଼ିୟମ୍ ହିଟ୍ କରିନେଇଛି। ୟା ଭିତରେ ଦେଖନ୍ତୁ, ଆମର ବ୍ୟାଟର୍ ବି ଭଲ ଭାବେ ମିକ୍ସ ହେଇସାରିଛି। ତାକୁ ଏଥିରେ ଆଉ ଅଳ୍ପ ଟିକେ କ୍ଷୀର ଦେଇକିନା ଆକୁ ଭଲ ଭାବେ ମିକ୍ସ କରିନେବା। ଆଉ ତେଲ ଟିକେ ଉଷୁମ ହେଲା ବେଳେ ସେଥିରେ ଗୋଟିଏ ଡଙ୍କି ପକାଇ ନେବା ଆଉ ତା ଉପରକୁ ତେଲ ଅଳ୍ପ ଟିକେ ଟିକେ ଦେବା, ଯାହାଦ୍ୱାରା କି ଆମର ମାଲପୁଆଟା ଉପରୁ ବାହାରି ଆସିବ। ବର୍ତ୍ତମାନ ଦେଖନ୍ତୁ, ୟାକୁ ଦୁଇ ସାଇଡ଼ରୁ ମୁଁ ଭଲ ଭାବେ ଭାଜି ନେଇଛି ଆଉ ଏହାର କଲର୍ ଯେମିତି ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆମର ମାଲପୁଆ ରେଡ଼ି ହେଇଯାଇଛି। ତାକୁ ଆମେ ଡାଇରେକ୍ଟ ଆମର ଗରମ ଗରମ ଟିକେ ଥିବା ସୁଗର ସିରପ୍ରେ ୟାକୁ ଦେଇଦେବା। ଧ୍ୟାନ ରଖିବେ, ସୁଗର ସିରପ୍ଟା ଆମର ସବୁବେଳେ ଟିକେ ଉଷୁମ ଥିବ। ବର୍ତ୍ତମାନ ୟାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ମାଲପୁଆକୁ ଆମେ ସୁଗର ସିରପ୍ରେ ଡିପ୍ କରିବା ପାଇଁ ଛାଡ଼ି ଦେଇଛେ। ତା ଭିତରେ ଯେଉଁ ଆମର ବାକି ବ୍ୟାଟର୍ ଅଛି, ତାକୁ ମଧ୍ୟ ଛୋଟ ଛୋଟ ଭାବେ ପକାଇକି ମୁଁ ମାଲପୁଆ ବନେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏହି ପ୍ରୋସେସ୍ରେ ଆମେ ସବୁ ମାଲପୁଆ ଗୁଡ଼ାକୁ ବନେଇବା। ଆପଣ ଚାହିଁଲେ ଏକ ମୋଟା ବି ବନେଇ ପାରିବେ, ପତଲା ବି ବନେଇ ପାରିବେ। ବାକି ଗୁଡ଼ାକୁ ମଧ୍ୟ ଆମେ ସୁଗର ସିରପ୍ରେ ବର୍ତ୍ତମାନ ଭଲ ଭାବେ ଡିପ୍ କରିନେଇଛେ। ବର୍ତ୍ତମାନ ଦେଖନ୍ତୁ, ଏ ଭଲ ଭାବେ ଆମର ସୁଗର ସିରପ୍ ସହିତ ଡିପ୍ ହେଇଯାଇଛି। ଆକୁ ମୁଁ ପ୍ଲେଟ୍କୁ କରିକି ସର୍ଭ କରିଦେଉଛି। ଆପଣ ଚାହିଁଲେ ଆକୁ ପିସ୍ତା କିମ୍ବା ବାଦାମ ସହିତ ସର୍ଭ କରିପାରିବେ। ୟାକୁ ମୁଁ କିଛି କଟିଂ ଆଲମଣ୍ଡ ଦ୍ୱାରା ସଜେଇ ଦେଇଛି। ଆପଣ ଥରେ ନିହାତି ହୋଲିରେ ୟାକୁ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ହୋଲି।